ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟେ ସୁତାନ୍ୟୁତଃ ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଜୟ ମା ସିଦ୍ଧିଦାତ୍ରୀ ଦେବୀ। ଆଜି ନବରାତ୍ରର ନବମ ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ନବରାତ୍ରରେ ମାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ତେବେ ନବମୀ ତିଥିରେ ମା ଆଦିଶକ୍ତିଙ୍କର ନବମ ସ୍ୱରୂପ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମା ସିଦ୍ଧିଦାତ୍ରୀଙ୍କୁ ସରସ୍ୱତୀଙ୍କ ସ୍ୱରୂପ ମଧ୍ୟ ମନାଯାଇଥାଏ। ମା ସିଦ୍ଧିଦାତ୍ରୀଙ୍କ କୃପାରୁ ହିଁ ଶିବଙ୍କର ଅର୍ଦ୍ଧାଙ୍ଗ ନାରୀର ପାର୍ବତୀଙ୍କର ହୋଇଛି। ଏଣୁ ଈଶ୍ୱରଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ନବରାତ୍ରର ନବମୀ ତିଥିରେ ମା ସିଦ୍ଧିଦାତ୍ରୀଙ୍କ ପୂଜା ଉପାସନା କରିବା ଦ୍ୱାରା ଭକ୍ତର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କର ସ୍ୱରୂପ ଅତ୍ୟନ୍ତ ସୁନ୍ଦରମୟ। ମାଙ୍କ ବାହନ ହେଉଛନ୍ତି ସିଂହ। ମା କମଳ ଉପରେ ବିରାଜିତ ହୋଇଥାନ୍ତି। ମା ଚତୁର୍ଭୁଜା ଅଟନ୍ତି। ଡାହାଣ ଦୁଇ ହାତରେ ଗଦା ଓ ଚକ୍ର ଓ ବାମ ଦୁଇ ହାତରେ ପଦ୍ମଫୁଲ ଓ ଶଙ୍ଖ ଶୋଭା ପାଇଥାଏ। ପୂର୍ଣ୍ଣ ବିଧିବିଧାନରେ ମାଙ୍କୁ ପୂଜା କରିବା ଦ୍ୱାରା ସାଧକ ସିଦ୍ଧିପ୍ରାପ୍ତ ପାଇଥାଏ। ମାଙ୍କ ଉପାସନା କରିବା ଦ୍ୱାରା ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୋଇ ଯଶ, ବଳ, କୀର୍ତ୍ତି ଓ ଧନ ପ୍ରାପ୍ତି ପାଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଯେତେବେଳେ ବ୍ରହ୍ମାଣ୍ଡର ଚାରିଆଡ଼ ଅନ୍ଧକାରମୟ ଥିଲା, ସେତେବେଳେ ଗୋଟିଏ ଶକ୍ତିର ଜନ୍ମ ହେଲା। ସେ ହେଉଛନ୍ତି ମହାଶକ୍ତି। ସେହି ଦୈବୀ ଶକ୍ତି ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସୃଷ୍ଟି କରିଥିଲେ ଆଉ ତିନି ଦେବଙ୍କୁ ସଂସାର ସମ୍ଭାଳିବାକୁ କହିଥିଲେ। ତାପରେ ତ୍ରିଦେବ ତପସ୍ୟା କରିବାରେ ଲାଗିପଡ଼ିଲେ। ତାପରେ ମହାଶକ୍ତି ତାଙ୍କୁ ସିଦ୍ଧିଦାତ୍ରୀ ରୂପେ ଦର୍ଶନ ଦେଲେ ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତାଙ୍କର ଶକ୍ତି ଭାବରେ ପତ୍ନୀ ଦେଲେ ସଂସାର ସଂରଚନା କରିବାକୁ। ସେହି ଶକ୍ତିର ସାହାଯ୍ୟରେ ହିଁ ସେମାନେ ସୃଷ୍ଟି ସମ୍ଭାଳିବେ ବୋଲି କହିଲେ। ମହେଶ୍ୱର ସିଦ୍ଧିଦାତ୍ରୀଙ୍କୁ ତପସ୍ୟା କରି ଅଷ୍ଟସିଦ୍ଧି ପ୍ରାପ୍ତ କରିଥିଲେ। ତାଙ୍କରି କୃପାରୁ ହିଁ ଭଗବାନ ଈଶ୍ୱରଙ୍କର ଅଧା ଶରୀର ଦେବୀଙ୍କର ହୋଇଗଲା। ତାଙ୍କୁ ଏଣୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ଏହି ବ୍ରହ୍ମାଣ୍ଡରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ମା ଦୁର୍ଗା ହିଁ ବିଭିନ୍ନ ସ୍ୱରୂପରେ ଆସିଥାନ୍ତି। ଏକ ପୌରାଣିକ କଥା ଅନୁସାରେ ଦୁର୍ଗମ ନାମକ ଏକ ଅସୁର ଥିଲା। ଘୋର ତପସ୍ୟା କରି ବ୍ରହ୍ମାଙ୍କଠୁ ସେ ଅଦ୍ଭୁତ ବରଦାନ ପାଇଥିଲା। ଅତ୍ୟାଚାର ତାର ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ସବୁ ବେଦକୁ ଚୋରି କରି ନେଇଗଲା। ଏଣୁ ସବୁ ଧାର୍ମିକ ଭାବନାର ଲୁପ୍ତ ହୋଇଗଲା। ଜୀବଜଗତ ଅନ୍ନ ଜଳ ପାଇଁ ମଧ୍ୟ ଛଟପଟ ହୋଇଗଲେ। ସବୁଆଡ଼ ତ୍ରାହି ତ୍ରାହି ହୁରି ପଡ଼ିଲା। ସବୁ ଦେବତାଗଣ ମା ଭବାନୀଙ୍କୁ ପ୍ରାର୍ଥନା କଲେ, ହେ ମା ସିଦ୍ଧିଦାତ୍ରୀ, ଆପଣ ସବୁ ଅସୁର ଯଥା ଶମ୍ଭୁ, ନିଶୁମ୍ଭ, ମହିଷାସୁର, ଚଣ୍ଡ, ମୁଣ୍ଡ ସମସ୍ତଙ୍କୁ ସଂହାର କରି ଆମକୁ ରକ୍ଷା କରିଛ। ଆମକୁ ଆଶୀର୍ବାଦ ଦେଇଥିଲ କି ଯେତେବେଳେ ବି ସଙ୍କଟ ପଡ଼ିବ ରକ୍ଷା କରିବ ବୋଲି। ଏବେ ଆମକୁ ଦୁର୍ଗମାସୁର କବଳରୁ ରକ୍ଷା କର ଦେବୀ। ଏଇଭଳି ଗୁହାରି ଶୁଣି ଦେବୀ ଦେବତାମାନଙ୍କ ଉପରେ ପ୍ରସନ୍ନ ହୋଇଥିଲେ ଓ ଚାରିଆଡ଼େ ଜଳସ୍ରୋତ ପ୍ରବାହିତ କରିଦେଇଥିଲେ। ସବୁ ଜୀବଜଗତ ଅନ୍ନ ଜଳ ପାଇ ତୃପ୍ତ ହୋଇଥିଲେ। ସମସ୍ତ ସଂସାରକୁ ସୁରକ୍ଷା ଚକ୍ରରେ ରଖି ଦେବୀ ନିଜେ ବାହାରେ ରହିଲେ। ତାପରେ ଦୁର୍ଗମାସୁର ଏହା ଦେଖି ତାଙ୍କ ସହିତ ଯୁଦ୍ଧ କରିବାକୁ ସେନା ପଠାଇଲା। ମା ଭୟଙ୍କର ରୂପ ନେଇ ଯୁଦ୍ଧରେ ସବୁ ସେନାଙ୍କୁ ନିଧନ କରି ଦୁର୍ଗମାସୁରକୁ ବଧ କରିଥିଲେ। ମା ଭବାନୀ ଦୁର୍ଗମାସୁରକୁ ବଧ କରିଥିବାରୁ ତାଙ୍କୁ ଦୁର୍ଗା ବୋଲି କୁହାଗଲା। ମାଙ୍କର ଏହି ନଅଟି ଯାକ ସ୍ୱରୂପ ଦୁଷ୍ଟକୁ ସଂହାର କରିବା ପାଇଁ ହିଁ ଆବିର୍ଭାବ ହୋଇଥିଲେ। ମା ସବୁବେଳେ ଦୁଷ୍ଟକୁ ସଂହାର କରି ଶତ୍ରୁକୁ ସଂହାର କରି ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିଛନ୍ତି। ଅସୁର ସଂହାର କରି ପ୍ରାଣୀ ଜଗତକୁ ରକ୍ଷା କରିଛନ୍ତି। ଦେବୀଙ୍କ କୃପାରୁ ଶିବ ଯେପରି ଅଷ୍ଟସିଦ୍ଧି ପ୍ରାପ୍ତ କରିଥିଲେ, ଠିକ୍ ସେହିପରି ମାଙ୍କର ଉପାସନା କରିବା ଦ୍ୱାରା ଭକ୍ତର ଅଷ୍ଟସିଦ୍ଧି, ନବନିଧି, ବୁଦ୍ଧି ଓ ବିବେକ ପ୍ରାପ୍ତି ହୋଇଥାଏ। ମା ସବୁବେଳେ ତାଙ୍କ ଭକ୍ତକୁ ଅଭୟ ବର ପ୍ରଦାନ କରି ଶତ୍ରୁକୁ ସଂହାର କରି ଭକ୍ତକୁ ରକ୍ଷା କରିଥାନ୍ତି। ତେବେ ଇଏ ଥିଲା ମାଙ୍କର ନବମ ସ୍ୱରୂପ ମାତା ସିଦ୍ଧିଦାତ୍ରୀଙ୍କର ଆବିର୍ଭାବର କାରଣ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଦି, ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ମାତା ଦି।